ବିନା ମସଲାରେ ମସରୁମକୁ କେବେ ବି ବନେଇଛନ୍ତି କି? ଯଦି ନାହିଁ, ତାହେଲେ ଏ ରେସିପିଟି ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ବଟନ୍ ମସରୁମ୍ର ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। 200 ଗ୍ରାମର ଦୁଇଟି ପ୍ୟାକେଟ୍ ନେଇଥିଲି ଆଉ ତାକୁ ବଢ଼ିଆରେ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଏମିତି ଟିକି ଟିକି କରିକି ପୁରା ଛୋଟ ସାଇଜ୍ର କାଟି ନେବା। ଏ ରେସିପି ପାଇଁ ଆପଣ ମସରୁମ୍କୁ ଏମିତି ହିଁ କାଟିବେ, ବହୁତ ପତଳା ପତଳା ଆଉ ଛୋଟ ଛୋଟ କରିକି। ଏଇ ଦେଖନ୍ତୁ, ଯେମିତି କାଟି ନେଉଛି। ତ ୟାକୁ ସବୁ କାଟିକି ଆମେ ଗୋଟେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ମସରୁମ୍ କଟା ସରିଗଲା। ତ ଏପଟେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ନେବା। ଏଥିପାଇଁ ଟିକେ ବେଶୀ ବି ତେଲ ବି ଦରକାର ନାହିଁ। ମୁଁ ବଡ଼ 3 ଚାମଚ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା? ଅଧ ଚାମଚ ଜିରା ପକାଇଦେବା ଆଉ ଦୁଇ ତିନୋଟି ଶୁଖା ଲଙ୍କା ଭାଙ୍ଗିକି ପକାଇ ନେବା। ପୁରା ବେସିକ୍ ମସଲାରେ ମସରୁମ୍ ରେସିପିକୁ ବନେଇବା, କିନ୍ତୁ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ଏଇଠି ମୁଁ କ'ଣ କରିଛି? ବଡ଼ ବଡ଼ ତିନୋଟି ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ବାକି ଏଠି ଆମର ଅଦା ରସୁଣ କିଛି ବି ଦରକାର ନାହିଁ। ଖାଲି ପିଆଜ ଦେଇକି ଆଉ ଶୁଖା ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇକି ଆମେ ବନେଇବା ଏ ରେସିପିଟି। ତ ଏହାକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ରେସିପି ପସନ୍ଦ ଆସେ। ବିନା ମସଲାରେ ବି ମସରୁମ୍ର ଏତେ ଟେଷ୍ଟି ରେସିପି, ଆପଣ ଥରେ ଖାଇଲେ ପାଟିରୁ ଜମା ବି ଛାଡ଼ିବନି। ତ ଏ ଦେଖନ୍ତୁ, ଆମର ପିଆଜ ଏବେ ଭାଜି ହେଇ ଆସିଲାଣି। ତ ପିଆଜ ଭାଜି ହେଇସାରିଲା ପରେ ଆମେ କ'ଣ କରିବା? ଯେଉଁ ମସରୁମ୍କୁ କାଟିକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ତ ସବୁତକ ମସରୁମ୍କୁ ଆମେ ଏମିତି ଦେଇଦେବା। ଆଉ ଏଇଠି ଏବେ ଆମେ କିଛି ବି ଆଡ଼୍ କରିବାନି। ମସରୁମ୍କୁ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ହାଇରେ ରଖିନେବା। ପିଆଜ ସହିତ ମସରୁମ୍କୁ ଭଲ ଭାବରେ ଚଲେଇକି ମିକ୍ସ କରିନେବା। ଟିକେ ସମୟ ମିକ୍ସ କଲା ପରେ ଦେଖିବେ, ମସରୁମ୍ରୁ ବହୁତ ସାରା ପାଣି ବାହାରିବ। ତ ଏଇ ଦେଖନ୍ତୁ, ପାଣି ବାହାରି ଯାଉଛି ନା? ତ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିନେବା। ତାପରେ ଛାଡ଼ିଦେବା ଆଉ ତାକୁ ପାଣି ଶୁଖା ହେବା ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଆଉ ଏବେ ବି ଲୁଣ ହଳଦୀ କିଛି ବି ଆଡ଼୍ କରିବାନି। ବାକି ତକ ଜିନିଷ ଆମେ ପରେ ଆଡ଼୍ କରିବା। ତ ପାଣି ଶୁଖିବା ପାଇଁ ପାଖାପାଖି ଆପଣଙ୍କୁ 4ରୁ 5 ମିନିଟ୍ ଲାଗିଯିବ। ତ ଏଇ ଦେଖନ୍ତୁ, ପାଣି ଶୁଖିଗଲାଣି। ଏଇ ଷ୍ଟେଜ୍ରେ ଆମେ ବାକି ତକ ମସଲା ସବୁ ଆଡ଼୍ କରିଦେବା। ଆମେ ଏଇଠି ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି, ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଦେଇଦେବା ଆମେ ଟିକେ ରାଗ ଲଙ୍କା ଗୁଣ୍ଡ। ଏଇଠି ଆମେ ରାଗ ଲଙ୍କା ଗୁଣ୍ଡକୁ ବହୁତ କମ୍ ଦେବା, କାହିଁକି ଆମେ ଶୁଖା ଲଙ୍କା ଗୁଡ଼ା ଭାଙ୍ଗିକି ପକାଇଥିଲେ ନା, ନହେଲେ ବହୁତ ରାଗ ହେଇଯିବ। ତାପରେ ଦେଇଦେବା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ। ଆଉ ତାକୁ ଭଲ ଭାବରେ ଚଲେଇକିନା ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ ଏବେ କଭର୍ କରିଦେବା। କଭର୍ କରି ସାରିଲା ପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ସବୁ ମସଲାର ଫ୍ଲେଭର୍ ଭଲ ଭାବରେ ଆସିଯିବ, ଲୁଣ ବି ଭଲ ଭାବରେ ମିଶିଯିବ ଆଉ ତାପରେ ଆମର ମସରୁମ୍ ରେଡ଼ି ହେଇଯିବ। ତ 2 ମିନିଟ୍ ହେଇଗଲା, ଦେଖନ୍ତୁ, କଭର୍ କରିନେବା ଆଉ ତାକୁ ଭଲ ଭାବରେ ଚଲେଇକି ମିକ୍ସ କରିନେବା। ଏ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ପାଣି ପୁରା ଶୁଖିଯାଇଛି। ମସରୁମ୍ଟା ବଢ଼ିଆରେ ଭାଜି ବି ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ୟାକୁ ଖୋଲିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକି ଭାଜି ନେବା। ଆଉ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ଚଟପଟା ବିନା ମସଲା ଦିଆ ମସରୁମ୍ର ରେସିପି। ଏ ରେସିପିକୁ ଆପଣମାନେ ରୁଟି, ଭାତ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କୁ ତ ଏ ରେସିପିଟା ବହୁତ ହିଁ ପସନ୍ଦ ଆସିଥାଏ। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।